ଆପଣଙ୍କୁ ନିହାତି ଜଣେଇବି କେମିତି କ'ଣ ଆଜି ମୋ ଦିନ ଗଲା। ଆପଣମାନେ ଭିଡ଼ିଓ ନିହାତି ଦେଖିବେ। ତ ଚାଲନ୍ତୁ, ଏବେ ଟିକେ ଦୋକାନ ଯିବା, କାହିଁକିନା ସକାଳୁ ମୁଁ ଦୋକାନ ଯାଇଥିଲି। ଏବେ ଦୋକାନରୁ ଆସିଲି, ଟିକେ ଖିଆପିଆ କଲି। ଖିଆପିଆ କରିକି ପୁଣି ଆଉଥରେ ଦୋକାନ ଯିବି। ତ ଚାଲନ୍ତୁ ଯିବା ଦୋକାନକୁ। ଓକେ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଆମର ଏଠି ଡାଲି ବର୍ତ୍ତମାନ ବସିଯାଇଛି, ଭାତ ବି ଏପଟେ ବସିଛି। ଆଉ ମା ତାଙ୍କର ଏଠି ଚାଉଳ ଧୁଆ ଧୁଇ କରୁଛନ୍ତି। ମୋତେ ପଖାଳ ଦେ।
ବାଇଗଣ ପୋଡ଼ିଦିନ ଖାଇଦେବୁନି?
ଦଉନୁ। ଚାय ଚାୟ। ଠାକୁର ପୂଜା ହେଇଯାଇଛି। ଆଉ ଦେ ଗୋଟେ ବାଇଗଣଟା, ଆଉ ଗୋଟେ କ'ଣ ପୋଡ଼ିଦେ।
ବାଇଗଣ ବିଲାତି।
ବାଇଗଣ ବିଲାତି ପୋଡ଼ିଦେ। ହୁଁ, ଫ୍ରିଜରେ କ'ଣ ଅଛି ଖାଇବା ଜିନିଷ?
ଫ୍ରିଜରେ କାଇଁ, ଫ୍ରିଜରେ କିଛି ଭଲ ଖାଇବା ଜିନିଷ ନାହିଁ, ଏଇଟା ଖାଇବୁନି।
ଦେଖିବା। ନା ମ, ଥାଏ କିଛି ନା କିଛି। କିଛି ନାହିଁ, କିଛି ନାହିଁ ଫ୍ରିଜରେ। ଚାଲନ୍ତୁ, ପଖାଳ ଭାତ ଖାଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ପଖାଳ ଭାତ ଆସିବା ପୂର୍ବରୁ ଆମର ଏଠି ସେଉ ଖିଆ ହେଉଛି। ପଖାଳ ମା କହିଛି ବିଲାତି ଆଉ ବାଇଗଣ ପୋଡ଼ିବା ପାଇଁ। ତା ସହିତ ଏଠି ଟିଭି ବି ଚାଲିଛି, ଦି ଆକ୍ସନ୍। ଭୋକ ଭାରି ଜୋର, ସକାଳୁ ସକାଳୁ କିଛି ଖିଆ ହେଇନଥିଲା। ଜୟ ପଖାଳ। ଜୟ ଶ୍ରୀରାମ। ସକାଳୁ ସକାଳୁ କ୍ୟାମେରା ହେବୁସନ୍ ମମି।
ନଉଛି ଭାତର ମୁଁ ଭାତ ଆଣିବା ସେଥିପାଇଁ ବୁଲିଲି।
ପଖାଳ ଆସୁ, ଦେଖାଉଛି ଆଉ। ତ ଫ୍ରେଣ୍ଡସ୍, ଆମର ପଖାଳ ଭାତଟା ପଳେଇ ଆସିଛି ବର୍ତ୍ତମାନ। ଆଉ ବହୁତ ଦିନ ହେଲା ପଖାଳ ଭାତଟା ଖିଆ ହେଇନଥିଲା। ଟମାଟୋ।
ରସୁଣ, ଲଙ୍କା, ଧନିଆ ପତ୍ର ଦେଇକରି
ଟମାଟୋଟା ବର୍ତ୍ତମାନ ଚକଟା ହବ। ଦେ ଲଙ୍କା ଟିକେ ଦେ, ରସୁଣ ଟିକେ ଦେ। ସକାଳୁ ସକାଳୁ ପଖାଳ ଭାତ ଟମାଟୋ ଟିକେ ହେଇଗଲେ ପୁରା ଉଡ଼ିଲା ଆଉ। ଏ ଦେ ଟିକେ।
ମଝିରେ ମଝିରେ ପକେଇଦବ ଯଦି
ଦିଟା ଦେ। ହୁଁ, ଏଇବା ଲଙ୍କା ବଡ଼ ବଡ଼ ଦିଟା ଦଳା ହବ ଏଇନା। ବାଇଗଣ ବି ଆସିଗଲା। ରସୁଣ କାଇଁ?
ତାକୁ କହିନି।
କହୁନୁ କିଛି ନାହିଁ, ମୁଁ ଡିଲିଟ୍ କରିଦେବିନି କହି।
ଧଣିଆ ପତ୍ର। ଧଣିଆ ପତ୍ର ଦିଟା ଦେଇଲୁ ମା।
ଧଣିଆ ପତ୍ର ଦେଲ ମା ଦିଟା।
ବଢିଆ ବାଇଗଣଟା, ବାଡ଼ି ବାଇଗଣଟା।
ବାଡ଼ି ବାଇଗଣ, ଇଏ ହେଉଛି ଆମର ବାଡ଼ି ବାଇଗଣ ଆଜ୍ଞା। ଦେଖନ୍ତୁ କେଡ଼େ ସୁନ୍ଦରିଆ ବାଇଗଣ। ଧନ୍ୟବାଦ।
ହେଇଗଲା।
ଓକେ, ଖାଲି ଟିକେ ଲୁଣ ଟିକେ।
ଆମ୍ବୁଲ। ଆମ୍ବୁଲ ଖଣ୍ଡେ ଦେ।
ଲୁଣ ଟିକେ ପକେଇ।
ଛୋଟ ଆମ୍ବୁଲ, ଛୋଟ ଆମ୍ବୁଲ ଦେ ଖଣ୍ଡେ, ସେ ଖାଇଦଉ ଦିଟା।
ଆମ୍ବୁଲ ନାହିଁ। ଯୋଉ ବାସ୍ନା, ଆହ! ଦଳାଟା ଖାଲି ଦେଖନ୍ତୁ। ଟମାଟୋ ଚକଟା ତାତିଗଲା ଲୋ। ଓ, ବାଇଗଣଟା ତାତି ଜୋରେ। ହୁଁ, ଚକଟା ହେଲା। ବାଇଗଣଟାକୁ ଟିକେ ଚକୁଟି ଦବା, ତାପରଟା ଖିଆ ହବ। ନା, ମୋର କଣ ତଳଟା ଏଙ୍ଗେଲ ଦରକାର ନା ଆଉ।
ହଁ, ହେଇଗଲା।
କଣ କଲୁ? ହୁଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ପଖାଳ ଆମର ଟମାଟୋ ଇଏ ବିଲାତି ସବୁ ଚକଟା ହେଇଯାଇଛି। ଆଉ ଏପଟେ ପଖାଳଟା ଅଛି, ପଖାଳଟା ବଢ଼ିଆ ଦେଖାଯାଉଛି ଦେଖିଆ। ପୁରା ଏକ ନମ୍ବର। ଆପଣମାନେ ପଖାଳ ଖାଆନ୍ତି କି ନାହିଁ ସକାଳୁ ସକାଳୁ କମେଣ୍ଟରେ ନିହାତି ଜଣାନ୍ତୁ। ହଉ, ମୁଁ ଖାଇଦିଏ ଆଗେ, ତାପରେ କଥା ହଉଛି ଆଉ। ନମସ୍କାର ଭାଇ ଓ ଭଉଣୀମାନେ, welcome back to my YouTube channel SBS Vlog। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନଉନଥିଲି। ପାଖାପାଖି ସେଇ 4 ଦିନ କି 5 ଦିନ ହେଲାଣି ଭିଡ଼ିଓ ବନଉନଥିଲି, କାହିଁକିନା ପ୍ରଥମ କଥା ତ ବ୍ୟାକଗ୍ରାଉଣ୍ଡରେ ଯେଉଁ ନଏଜ୍ ଆସୁଛି, ତାକୁ ଟିକେ ଇଗ୍ନୋର କରିବେ, କାହିଁକିନା ଆମର ଯେଉଁ ସାଇଡ଼୍ରେ ଯେଉଁ ଘରଟା ହେଉଥିଲା, ସେଠି ତାଙ୍କର କ'ଣ ବାଡ଼ାବାଡ଼ି ସବୁ କରୁଛନ୍ତି, କାମ ଚାଲିଛି। ଆଉ 2-4 ଦିନ ହେଲା ଏଇଥିପାଇଁ ଭିଡ଼ିଓ ବନାଉନଥିଲି, କାହିଁକିନା ମୋ ଦେହ ବି ଟିକେ ଠିକ୍ ନଥିଲା। ସେଥିପାଇଁ ମୁଁ ପ୍ରପରଲି ମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ବନେଇ ପାରୁନଥିଲି। ତ ଆଜିଠୁ ଭିଡ଼ିଓ ମୁଁ କଣ୍ଟିନ୍ୟୁଅସଲି ଛାଡ଼ିବି ବୋଲି ଟ୍ରାଏ କରୁଛି, କାହିଁକିନା କାଲି ଭିଡ଼ିଓ ଛାଡ଼ିଥିଲି ହେଲା। କାଲି ଆପଣମାନେ ଦେଖିଥିବେ, ଯାଇଥିଲି ମୁଁ ବାରିପଦା, ଆଉ ମୋର ଆଡ଼ମିସନ୍ ହେଇ ସରିଯାଇଛି। ଆଉ ପୁଣି କାଲି କି ପହରଦିନ ମୁଁ ଯିବି ବାରିପଦା, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। କାହିଁକି ଯାଉଛି ସେଟା ବି ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଦେଖିବା ଆଜି ଘରେ ସବୁ କ'ଣ ହେଉଛି। ଆଉ ବର୍ତ୍ତମାନ ତ ରୁମ୍ରେ ମୁଁ ବର୍ତ୍ତମାନ ଅଛି, ଆଉ ରୁମ୍ର ହାଲତ କିଛି ଏଇଭଳିଆ ଆପଣ ଦେଖିପାରୁଥିବେ। ଅଲରେଡ଼ି ତ ମୋ ରୁମ୍ ଦେଖିଥିବେ। ଏସବୁ ଏଇଟା ବେଡ଼୍, ଏଇଠି ମୋ ଲାପଟପ୍ ପଡ଼ିଛି, ଏଇଭଳିଆ ସବୁ ଅଛି। ଆଉ ଗାଡ଼ିରେ ବାଡ଼ି ସବୁ ଯାହା ହେଉଛି। ଏଇଠି ଦେଖିବ ବର୍ଷା ପାଣି ଫେରିବା ଯୋଗୁଁ ସାରୁ ଗଛ ଗୁଡ଼ା କୋଉ ଭଳିଆ ଦେଖାଯାଉଛି ହେଲା, ମାନେ ଘର ପିଛା ବାଟ ପୁରା ସାରୁ ଗଛ। ତ ଆଜିର ଦିନ କେମିତି କ'ଣ ଯାଉଛି ଆପଣମାନଙ୍କୁ ନିହାତି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମାନେ ଆମ ବାଡ଼ି ଦେଖି ତ ପାଉଥିବେ। ମାନେ ବହୁତ ଦିନ ହେଲାଣି ଭିଡ଼ିଓ ବନଉନଥିଲି ନା, 4-5 ଦିନ ହେଇଗଲାଣି। ଏସବୁ ଗଛ ଫଛ ଦେଖିଥିଲେ ଅଲରେଡ଼ି, ସବୁ ମାନେ ଗେଣ୍ଡା ସବୁ ଖାଇ ସଫା କରିଦେଇଥିଲେ। ବାଇଗଣ ଗୋଟେ ହେଇଛି ରେ। ଇସ୍, ବାଇଗଣ ଗୋଟେ ବଢ଼ିଆ ବାଇଗଣଟେ ହେଇଛି, ଦୁଇ ତିନିଟା ବାଇଗଣ ହେଇଛି। ଏଠି ଭେଣ୍ଡି ବି ହେଇଛି। ଏଇ ମୋ ବସ୍ ଯାଉଛି, ଲୋକ ପୁରା ଭରପୁର। ଏବେ ଲୋକ କ'ଣ ପାଇଁ ଯାଉଛନ୍ତି ଜାଣିଛନ୍ତି? ଏଇ ସୁଭଦ୍ରା ଯୋଜନା ବ୍ଲକରେ ପଡ଼ୁଛି ନା, ସେଥିପାଇଁ ଲୋକ ଯାଉଛନ୍ତି। ଆଉ ଏଇଭଳିଆ କିଛି ରହିଛି ପରିବେଶ। ସୁଭଦ୍ରା ଯୋଜନା ଚାଲିଛି ବର୍ତ୍ତମାନ, ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଗଲାଣି ନା, ମାନେ ଯେଉଁ ନରେନ୍ଦ୍ର ମୋଦି ଯେଉଁ ନୂଆ ସରକାର ବର୍ତ୍ତମାନ ଆମର ହେଇଛନ୍ତି ଯେହେତୁ ଓଡ଼ିଶାରେ ସୁଭଦ୍ରା ଯୋଜନା ଗୋଟେ ମହିଳାମାନଙ୍କୁ ଦେଉଛନ୍ତି, ସେଇଥିପାଇଁ ଚାଲିଛି ଫର୍ମ ଫିଲ୍ଅପ୍। ସେଇଥିପାଇଁ ଲୋକ ସବୁ ମାନେ ଭରପୁର ହେଇକି ଯାଉଛନ୍ତି। ଆଉ ଚୁଟିଟା ବି କାଟି କୁଟା ଦେଇଛି, ଆଗରୁ ଚୁଟି ଗୋଟେ ବେଚେଥିଲା, କାଟି ଦେଇଛି। ଏଇଭଳିଆ କିଛି ରହିଛି। ଚାଲ ଆପଣ ଧାନ ବିଲ ଦେଖୁଛି, କେତେ ସବୁ ଧାନ ବିଲ ହେଇଗଲାଣି, ସେଟା ଆପଣ ଦେଖାଉଛି। ଚାଲନ୍ତୁ ଦେଖନ୍ତୁ, ଧାନ ଗଛ କୋଉ ଭଳିଆ ପୁରା ସୁନ୍ଦର ହେଇକି ହେଇଗଲାଣି ହେଲା। ଯୁଆଡ଼େ ଦେଖିବା କି ପୁରା ସେ ଲାଇନ୍ରୁ ଏପଟ ଯୁଆଡ଼େ ଦେଖିବା ଖାଲି ଧାନ ଚାଷ ହେଲା, ଏପଟ ଲାଇନ୍ରେ ଧାନ ଚାଷ, କାହିଁକିନା ଆମର ସିଜନଟା ସେଇଆ ନା, ଧାନ ଚାଷ ଏଇନା ବର୍ତ୍ତମାନ ଚାଲିଛି। ଆଉ ମାସେ ପରେ ଧାନ ଆମର ବାହାରିଯିବ, ତାପରେ ସବୁ ପରିବା ଲାଗିଯିବ। ପରିବା ବେଳେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ। ପରିବା ବେଳେ ସାୟଦ ମୁଁ ଏଠି ନଥିବି, କାହିଁକିନା ହଷ୍ଟେଲରେ ଥିବି। ଆଉ ଯଦି ତ ପସିବୁଲ୍ ହେଲା ମୁଁ ଆପଣମାନଙ୍କୁ ନିହାତି ଦେଖିବି। ଆଗକୁ ଗଣେଶ ପୂଜା ଆସୁଛି, ଗଣେଶ ପୂଜା ସେଟା ବି ଆପଣମାନଙ୍କୁ ଆମ ଗାଁରେ ବି ପ୍ରିପାରେସନ୍ ଚାଲିଥିଲା, ଦେଖେଇଥିଲି କେମିତି କ'ଣ ହେଉଛି, ତ ଆପଣମାନଙ୍କୁ ନିହାତି ଦେଖେଇବି, ଠିକ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଗାଧେଇନି, ଏବେ ବର୍ତ୍ତମାନ 2ଟା ପାଖାପାଖି ହେଇଗଲାଣି, ଦୋକାନରୁ ଜଷ୍ଟ ଆସିଲି। ଚାଲନ୍ତୁ ଯିବା ଗାଧେଇବା ଆଗେ, ଗାଧେଇ ପାଧେଇ ଫ୍ରେଶ୍ ହେବା, ତାପରେ କିଛି ଖିଆପିଆ କରିବା। ସକାଳୁ ଯାହା ଖିଆ ହେଇଥିଲା, ଖିଆ ହେଇନି। ଜେଜେମା ତାର ପୋଇ ଶାଗ ଗଛ ଲଗେଇଛି ରେ, ପୋଇ ଗଛ, ପୋଇ ଶାଗ ଗଛ ବି ଲଗାଇଛି। ଚାଲନ୍ତୁ। ଆଉ ଏଇ ଯେଉଁ କୁଟା ବଦାଟା ଦେଖୁଛନ୍ତି, ଏଠି ଛତୁ ହୁଏ। ଏ ଦେଖନ୍ତୁ, ଇଏ ହେଇଛି ବି ଛତୁ, ଏଇଟା ଗୋଟେ ହେଇଛି, କାଲି ଏଇଟା ବଡ଼ ଫୁଟିଯିବ ହେଲା। ଆଉ ହେଇଛି ନା, ମାନେ କୁଟାଟା ବହୁତ ଦିନ ରହିଗଲାଣି ନା, ସେଟା ପଚି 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 ଛତୁ ହେଇଗଲାଣି ହେଲା। ସେ ଛତୁ ବି ଖିଆଯିବ, ବଢ଼ିଆ ଲାଗେ କୁଟା ଛତୁ। ତ ଚାଲନ୍ତୁ ଯିବା। ଆଉ ଏଇଟା ଗାଡ଼ି ବାଡ଼ି ସବୁ ଏଠି ଥୋଇ, ଟ୍ରାକ୍ଟର ଗୋଟେ ଥୁଆ ହେଇଛି, ଆଉ ଏପଟେ ତାର ମେନ୍ ଗାଡ଼ିଟା ଥୁଆ ହେଇଛି। ଆଉ ଏପଟ ଗାଡ଼ିଟା ମାନେ ଯାଇଛି, ଆକ୍ଚୁଆଲି ଭଡ଼ା ଯାଇଛି। ଏଇଟା ତ ଏଇନା କିଛି କାମ ନାହିଁ, ସବୁ ଧାନ ଫାନ ଚାଷ ହେଇଯାଇଛି ନା, ଏଇନା କିଛି କାମ ନାହିଁ, ପୁଣି ଆଉ କିଛି ଦିନ ପରେ କାମ ଲାଗିବ। ତ ଚାଲନ୍ତୁ ଯିବା ଗାଧେଇବା ଆଗେ। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ପଳେଇ ଆଇଲି ମୋ ରୁମ୍କୁ। ଆଉ ଖିଆପିଆ ତ ଏବେ ହେଲାନି କିଛି, କାହିଁକିନା ସେତେବେଳେ ଯାହା ଖାଇଥିଲି। ତ ବର୍ତ୍ତମାନ ରୁମ୍ରେ ଅଛି। ଆଉ ସାମ୍ନା ଦେଖିପାରୁଥିବେ ଯେଉଁ ଏଠି ତାଙ୍କର ଯେଉଁ ଘର କରୁଥିଲେ, ଆଉ ସବୁ ଜରି ଆଉ ରଡ଼୍ ବିଛା ହେଉଛି, କାହିଁକିନା କାଲି ପରଦିନ ମଧ୍ୟ ମେ ବି କ'ଣ ସେଇ ଛାତ ପଡ଼ିପାରେ। ତ ଏଇଭଳିଆ କିଛି ଭ୍ୟୁ ଅଛି। ଆଉ ଗାଁରେ ବି ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଗାଁରେ ଏଇଭଳିଆ କିଛି ଭ୍ୟୁ ଅଛି। କାଲି ଜଣେ ଏଇଠି ଆମର ଗୋଟେ ନୂଆ ଗାଡ଼ି ଆଣିଛନ୍ତି, ଆଉ ସେଠି ପୂଜା ହେବ। ଏଇ ଯେଉଁ ଗ୍ରୀନ୍ କଲର୍ ଘୋଡ଼ା ହେଇଛି, ଛାତ ପଡ଼ିବ ତାଙ୍କର।
ହଁ, ଆଉ ଗୋଟେ ଫ୍ରେଣ୍ଡସ୍ କଥା ଆପଣମାନଙ୍କୁ କହୁଥିଲି କି ମାନେ ଯେଉଁମାନେ ବର୍ତ୍ତମାନ ସୁଭଦ୍ରା ଯୋଜନା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି କ'ଣ କହୁଛନ୍ତି, ଆଉ ସମସ୍ତେ ବର୍ତ୍ତମାନ ମାନେ କିଏ ଜନସେବା କେନ୍ଦ୍ର, କିଏ ବ୍ଲକ୍, କିଏ ସମସ୍ତେ ଯାଉଛନ୍ତି। ଫ୍ୟାନ୍ଟା କେତେ ସମସ୍ତେ ଯାଉଛନ୍ତି ଫର୍ମ ପକାଇବା ପାଇଁ। ଯେତିକି ସ୍ତ୍ରୀ ଲୋକ ହେଇଗଲା, ଯେତିକି ମାନେ ପୁରୁଷ ଲୋକ, ଯାହାର ଯିଏ ନ ଜାଣିଛନ୍ତି, ସମସ୍ତେ ଯାଉଛନ୍ତି। ମାନେ ଏଇ ଲକ୍ଷ୍ମୀ ବସ୍ ଯେଉଁଟା ମୁଁ ସେତେବେଳେ ଦେଖାଉଥିଲି, ପୁରା ଭରଭର କରି ଲୋକମାନେ ସବୁ ଯାଉଛନ୍ତି ମାନେ ଇଏ କରିବା ପାଇଁ। ତ ଦେଖିବା, ଆମର ତ ଆଜ୍ଞା ହେବନି ସେସବୁ, କାହିଁକିନା ଆମ ରାସନ କାର୍ଡ଼ ଯେହେତୁ ନାହିଁ କି କ'ଣ ସେମିତି କିଛି ବାପା କହୁଥିଲେ ହେବନି ବୋଲି। ଆଉ ମୁଁ ଜାଣିନି କେମିତି କ'ଣ ତାଙ୍କ ସିଷ୍ଟମଟା, ମାନେ ଏଇଟା ଦେଖିଲେ ହେବ, ମାନେ ଦେଖିଲେ ପଢ଼ିଲେ ଜଣାଯିବ କେମିତି କ'ଣ ତା ସିଷ୍ଟମ୍, କିନ୍ତୁ ମୁଁ ଜାଣିନି କେମିତି କ'ଣ ହେଉଛି। ଆଉ ଦେଖିବା, ବର୍ତ୍ତମାନ ପାଇଁ ମୁଁ ରୁମ୍ରେ ଅଛି। ଆଉ କାଲିକି କିମ୍ବା ପହରଦିନକୁ ମେ ବି ମୁଁ ଯିବି ବାରିପଦା। ଆଉ କେଉଁଥିପାଇଁ ଯିବି ସେଟା ବି ଆପଣମାନଙ୍କୁ କହିବି। ଅଲରେଡ଼ି ତ ଆଡ଼ମିସନ୍ ସରିଯାଇଛି। ଆଉ ଆପଣମାନଙ୍କୁ ନେକ୍ସଟ 2 ଇୟର୍ସ ଆପଣମାନଙ୍କୁ ସେଇଠି ହିଁ ଭିଡ଼ିଓ ଆସିବ ସେଇଠୁ। ଦେଖିବା, ବର୍ତ୍ତମାନ ମୁଁ ମୋ ରୁମ୍ରେ ଅଛି, ଦେଖିବା କ'ଣ କ'ଣ ହେଉଛି। ଆଉ ଟିକେ ଖାଇନି ତ ଆସିଲି ଟିକେ ରୁମ୍କୁ, ଟିକେ ରେଷ୍ଟ ଫେଷ୍ଟ ନେବା, ଦେଖିବା କ'ଣ ହେଉଛି ତାପରେ। ଆଉ ଠିକ୍ ଅଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋ ରୁମ୍କୁ ପଳେଇ ଆସିଛି। ଆଉ ଏବେ ଖିଆପିଆ ତ ହେଲାନି, ଭୋକ ବି ଲାଗୁନି, କାହିଁକି ନା ସେତେବେଳେ ଖାଇଥିଲି ଆଉ ଭୋକ ଲାଗୁନି। ମାନେ ଇଭିନିଂ ଟାଇମ୍ରେ ମୁଁ ଖାଇଥିଲି କେତେବେଳେ, ସେଇ 5ଟା ପାଖାପାଖି ସେତେବେଳେ ଖାଇଥିଲି, ଆଉ ଭୋକ ନାହିଁ। ତ ରୁମ୍କୁ ବି ପଳେଇ ଆଇଲି, ପାଣି ବାଣି ବି ନେଇ ଆସିଛି, ପାଣି ବାଣି ଏଇଠି ନେଇ ଆସିଛି, ଅଛି ଏଠି। ଆଉ ଆପଣମାନେ ତ ଜାଣିଥିବେ ଆଜିର ଯେଉଁ ନ୍ୟୁଜ୍ ବର୍ତ୍ତମାନ ଅଛି, ଯେଉଁ କୋଲକାତା ଆରଜି ମେଡ଼ିକାଲର ଷ୍ଟୋରିରେ ମାନେ ଫାଶୀ ଶୁଣିବା ପାଇଁ ମାନେ ଅପରାଜିତା, ଯେଉଁ ଅପରାଜିତା ବିଲ୍ ଗୋଟେ କ'ଣ ଗୋଟେ ପାସ୍ କରିଛନ୍ତି, ସେ ଫାଶୀ ଶୁଣିବା ପାଇଁ, ମାନେ ଫାଶୀ ଦେବା ପାଇଁ, ସେ ଯେଉଁ ବି ମାନେ ଯିଏ ବି ବାହାରିବ ଦୋଷୀ, ତାକୁ ଫାଶୀ ଇଏ କରିବା ପାଇଁ ମାନେ ବିଲ୍ ବାହାର କରିଛନ୍ତି। ତ ଏମିତି ବି ହେବା କଥା ଆକ୍ଚୁଆଲି, କାହିଁକିନା ଯେଉଁମାନେ ମୋ ହିସାବରେ ତ ଇମିଡ଼ିଏଟଲି ଫାଶୀ ଦେଇଦେବା କଥା, କାହିଁକିନା ଯେଉଁମାନେ ଦୁଷ୍କର୍ମ କରୁଛନ୍ତି, ଯେଉଁମାନେ ଖରାପ କାମ କରୁଛନ୍ତି, ସେମାନେ ଏଠି ରହିବା ଠିକ୍ ନୁହେଁ। କାହିଁକିନା ଆଗକୁ ବି ସେମିତି ସେମାନେ କରିବେ। ଆଉ ଏଇ 15 ବର୍ଷ 12 ବର୍ଷ ରଖିକି ସେମାନଙ୍କୁ ଜେଲରେ ଯଦି ଛାଡ଼ି ଦିଆଯିବ, ସେମାନେ ପୁଣି ବି ସେଇଭଳି କାମ କରିବେ। ତ ସେମାନେ ତାଙ୍କ ଗୁଣ ଛାଡ଼ିବେନି, ତାଠୁ ବେଟର୍ ହେବ ଫାଶୀ ଦେଇଦେବା। ଆଉ ଏଇଟା ବି ଭଲ କଥା। ଦେଖିବା କେମିତି କ'ଣ ହେଉଛି ସବୁ ପ୍ରୋସେସ୍ ତାଙ୍କର, ଆଗକୁ କ'ଣ କ'ଣ ସବୁ କେସ୍ ହେବ, କେମିତି କ'ଣ ହେବ, ସେଇଟା ଆପଣମାନେ ନ୍ୟୁଜ୍ରେ ଯଦି ଯାହା ଦିଏ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରୁଥିବି। ତ ବର୍ତ୍ତମାନ ପାଇଁ ମୁଁ ଅଛି ମୋ ରୁମ୍ରେ। ଆଉ କାଲି ଆଉ ଯିବୁ ଆମେ ବାରିପଦା। କାଲି ବି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କେମିତି କ'ଣ ସବୁ, କ'ଣ ପାଇଁ ଯାଉଛୁ ଆମେ। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ତ ଆଜିର ଭିଡ଼ିଓରେ ତ ବେଶୀ କିଛି ନଥିଲା, ଯାହା ଯାହା ଦିନ ଥିଲା ମୁଁ ସେଇଆ ସେଇଆ ଟିକେ ଟିକେ ଦେଖେଇଦେଲି। ତ କାଲିର ଭିଡ଼ିଓରେ ନିହାତି ଆପଣମାନେ ଦେଖିତେ ପାଇବେ। ତ ଦେଖାବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ। ଦେଖାବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଟିଲ୍ ଦେନ୍ ବାଏ ବାଏ।